ଯେଉଁମାନେ କହୁଛନ୍ତି ବିଜୁ ଜନତା ଦଳ ଭବିଷ୍ୟତ, ବିଜୁ ଜନତା ଦଳ ଏବେ ବି ଲୋକଙ୍କ ସହିତ ସମ୍ପର୍କ ଅଛି। 30 ଜଣ ଜିଲ୍ଲା ପରିଷଦ ଅଛନ୍ତି, 260 ବ୍ଲକ ଚେୟାରମ୍ୟାନ ଅଛନ୍ତି, କର୍ମୀମାନେ ଅଛନ୍ତି, ସରପଞ୍ଚମାନେ ଅଛନ୍ତି, ଡିଲରମାନେ ବିଜେଡ଼ିର ଅଛନ୍ତି, ଓକିଲମାନେ ବିଜେଡ଼ିର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଓକିଲ ସବୁ ତ ବିଜେଡ଼ିର ଅଛନ୍ତି, ସବୁ ତ ଡିଲର ବିଜେଡ଼ି। ବିଜେଡ଼ି କୁଆଡ଼େ ପଳେଇଲା? ଭୋଟ ଗୋଟେ ହାର ଜିତ ଅଛି, କିଏ ଜିତିଲା କିଏ ହାରିଲା। ବିଜୁ ଜନତା ଦଳ ଯେହେତୁ ରଣକୌଶଳ ଭୁଲ ହେଲା, ପ୍ରାର୍ଥିତ୍ୱ ଭୁଲ ହେଲା ଏବଂ ଗୋଟେ ଉପନିର୍ବାଚନରେ ଲୋକଙ୍କର ସ୍ଥାନୀୟ ମୁଦ୍ଦା ଥିଲା, ସ୍ଥାନୀୟ ମୁଦ୍ଦା ନ କରି, ସ୍ଥାନୀୟ ପ୍ରାର୍ଥୀ ନ କରି ଆମେ 150 କିଲୋମିଟର 200 କିଲୋମିଟର ଆଣିକି ପ୍ରାର୍ଥୀ ଦେଲୁ, ସେତେବେଳେ ଆମର ବିପର୍ଯ୍ୟସ୍ତ ଘଟିଲା। ତେଣୁ ଦୁଇରେ ହେଉଛି ସରକାରୀ ଦଳ ଟିକେ ଅଲଗା ରଣକୌଶଳ କରନ୍ତି। କିନ୍ତୁ ବିଜୁ ଜନତା ଦଳ କାହିଁକି ଭୁଲ ଭାଲ କଲା? ଯେହେତୁ ଆମେ ବିଗତ ଦିନରେ ଆପଣ ଗଣମାଧ୍ୟମରେ କହିଥିଲୁ, ଏଠି ପ୍ରାର୍ଥୀ ଭୁଲ ହେଉଛି, ପ୍ରାର୍ଥୀକି ଡିଲ୍ କରାହେଉଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ବିକେ ପାଣ୍ଡିଆନ ଯିଏ ପ୍ରତ୍ୟେକ ଭାବରେ ବିଜୁ ଜନତା ଦଳର ଯେତେବେଳେ ନିର୍ବାଚନ 24 ନିର୍ବାଚନ ବିପର୍ଯ୍ୟସ୍ତ ଘଟାଇଥିଲେ, ଏଥର ପରୋକ୍ଷ ଭାବରେ ଗୋଟି ଚାଳନା କରିକି ବିଜୁ ଜନତା ଦଳକୁ ପୁଣି ବିପର୍ଯ୍ୟସ୍ତ ଘଟିଲେ। ଏବଂ ନବୀନ ପଟ୍ଟନାୟକଙ୍କୁ ସେଠି କାହିଁ ପଠା ହେଇଥିଲା, ତାରି ଗୋଟେ ଅଛି କାରଣ। ଯେତେବେଳେ 2024ରେ ଯୋଉ ସାଧାରଣ ନିର୍ବାଚନରେ ଲୋକମାନେ ସମସ୍ତେ କହିଲେ ପାଣ୍ଡିଆନ ଯୋଗୁଁ ବିଜୁ ଜନତା ଦଳ ପରାଜୟ ଘଟିଲା, ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ଘଟିଲା, ବିଜୁ ଜନତା ଦଳ ବିରୋଧୀ ଦଳକୁ ଆସିଲା, ସେଇ ଯୋଉ ଟ୍ୟାଗଲାଇନ୍ ଏବଂ ଯୋଉ ଲୋକଙ୍କର ଯୋଉ ରାଗ ରୋଷ ବିଦ୍ୱେଷ ରହିଥିଲା ପାଣ୍ଡିଆନ ପ୍ରତି, ପାଣ୍ଡିଆନ ସେଇଟା ଆଉ ଟିକେ ପରିପ୍ରକାଶ କରିବା ପାଇଁ ନୂଆପଡା ଇଲେକ୍ସନରେ ନବୀନ ପଟ୍ଟନାୟକ ପଠେଇଲେ ଯେ ନବୀନ ପଟ୍ଟନାୟକ ଯାଆନ୍ତୁ, ନବୀନ ପଟ୍ଟନାୟକ ପ୍ରଚାର କରନ୍ତୁ। ପ୍ରଚାର ପରେ ଏ ହାରିଗଲେ। ଏଇଟା ସେ ହାରିବା ପାଇଁ ସେ ଡିଲ୍ କରିଥିଲେ ଉପରେ, ସେ ହାରିଗଲା ପରେ ଲୋକଙ୍କୁ କହିବେ ଯେ ପାଣ୍ଡିଆନ ମୁଁ ନିଜେ ନା ବୁଲି ବୁଲିକା 50 ବିଧାୟକ ଜିତେଇଥିଲି, ଆଉ ନବୀନ ବାବୁ ଗଲେ କୋଉ ଜିତିଲା କି? ନବୀନ ବାବୁ ଦି ଥର ପ୍ରଚାର କଲା ବି ଆମ ଦଳ ହାରିଗଲା ଏବଂ ଦଳ ହାରିଗଲା। ସେଇ ଟ୍ୟାଗଲାଇନଟା ଦେଖିବା ପାଇଁ ପାଣ୍ଡିଆନ ରଣକୌଶଳ କରିଥିଲେ, ଠିକ ଢଙ୍ଗରେ ପରିଚାଳନା। ଯେହେତୁ ତାଙ୍କ ହାତରେ ପାଣ୍ଠିର ଚାବି ଏବଂ ନାନା ପ୍ରକାର ରଣକୌଶଳ ଅଛି, ସିଏ ରାୟପୁରରେ ରହି ଏ ଅପରେଟ୍ କରୁଥିଲେ ଏବଂ ଯେଉଁମାନେ ଆମର ବରିଷ୍ଠ ନେତାମାନଙ୍କୁ ସେଠି ପଠେଇଥିଲେ, ଯୋଉ ପୁରୁଖା ନେତାମାନଙ୍କୁ ପଠେଇଥିଲେ, ଠିକ ଢଙ୍ଗରେ ସିଷ୍ଟମେଟିକରେ କରିବା। ଆପଣ ଦେଖିବେ ବହୁତ ସମୟରେ ସ୍ନେହାଙ୍ଗିନୀ ଛୁରିଆ ଯେଠି ସେ ପ୍ରାର୍ଥୀ ଥିଲେ, ତାଙ୍କର ପୋଷ୍ଟରରେ ତାଙ୍କ ଫଟୋ ନଥିଲା। ଯେତେବେଳେ ରୋଡ ଶୋ ହଉଥିଲା କିମ୍ବା ନବୀନ ବାବୁ ମିଟିଂ କଲେ, ସ୍ନେହାଙ୍ଗିନୀ ଛୁରିଆଙ୍କର ଫଟୋ ନଥିଲା। ତେଣୁ ସ୍ନେହାଙ୍ଗିନୀ ଛୁରିଆକୁ ଯେତେବେଳେ ଜଣେ ନାରୀ ନେତ୍ରୀ ହୁଅନ୍ତୁ କିମ୍ବା ସିଏ ଆମର ବିଜୁ ମହିଳା ଜନତା ଦଳ ରାଜ୍ୟ ସଭାପତି ଅଛନ୍ତି, ତାଙ୍କୁ କାହିଁକି ହରାଗଲା, କାହିଁକି ଜାଣି ଶୁଣି ଗଲେ ବଳିକା ବକରା କରାଗଲା ଏବଂ ନବୀନ ବାବୁ ନେତି ତାଙ୍କ ବୃଦ୍ଧା ଅବସ୍ଥାରେ ଏବଂ ତାଙ୍କର ଯେତେବେଳେ ଅସୁସ୍ଥତା ଅବସ୍ଥାରେ କାହିଁକି କରାଗଲା, ଇଏ ଏଇନୁ ପ୍ରଶ୍ନ ଅଛି ଯେ ଏବଂ ସମସ୍ତ ବରିଷ୍ଠ ନେତାମାନେ ସେ ପ୍ରଶ୍ନରେ ଏଇନୁ ଜର୍ଜରିତ ଅଛନ୍ତି। ଏବଂ ଦୁଇରେ ବିଜୁ ଜନତା ଦଳ ଯେଉଁମାନେ ବିଜୁ ଜନତା ଦଳ ନୂଆ ଆସିଥିଲେ 2024 ଇଲେକ୍ସନରେ ଏବଂ ତା ଭିତରେ ଦେଖେ କିଛି ନେତ୍ରୀମାନେ ଅଛନ୍ତି କିମ୍ବା ନେତାମାନେ ଅଛନ୍ତି, ସେମାନଙ୍କର ଭାଷାଗତ ବି କାଣ୍ଡ ଜ୍ଞାନ ଠିକ ଢଙ୍ଗରେ ରହିଲାନି। ସେମାନେ ଯୋଉ ରୁକ୍ଷ ଭାବରେ କଥାବାର୍ତ୍ତା କଲେ ଏବଂ ସମସ୍ତଙ୍କୁ ଛିଗୁଲେଇଲେ ଏବଂ ବଡ଼ ବଡ଼ ନେତା ବି ସେ ନିଜ ରାଜନୀତି ରଣକୌଶଳ ନ କରିକି ଅଲଗା ଅଲଗା ଦଳର ନେତାମାନଙ୍କୁ ତାଙ୍କ ଗୋଡ଼ ତଳର ହଳିଆ ଭଳିଆ କଥାବାର୍ତ୍ତା କଲେ, ଲୋକମାନେ ସେଠି ନୂଆପଡ଼ାବାସୀ ଠିକ ଢଙ୍ଗରେ ତାକୁ ଦିଏଲେନି। ପାଣ୍ଡିଆନ ଏ ନାଟର ମୂଳଧନ ଏବଂ ମୂଳ ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ, ସିଏ ରାୟପୁର ରହିକି ରଣକୌଶଳ କରିଥିଲେ ଏବଂ 2 ଦିନ ଭିତରେ କାଲି ସେ ପଳାଶପଲ ତାଙ୍କର ଯୋଉ ଘର ଅଛି, ଯୋଉ ଘରେ ସେ ରହୁଛନ୍ତି, ସେଠି ସେ ମନୋଜ ମିଶ୍ର ନାମକ ଜଣେ ରେଲୱେରେ ଚାକିରି କରି ଆସି ପୁଣି ରହିଥିଲେ, ଆମର ବିଜୁ ଜନତା ଦଳ ଭିତରେ କାମ କରୁଥିଲେ। ତାଙ୍କ ନାଁ ଦେଖିବେ ସେଠି ଷ୍ଟାର ପ୍ରଚାରକ ବି ନାଁ ରହିଥିଲା। ମନୋଜ ମିଶ୍ର ଦେଢ଼ ବର୍ଷ ହେଲା କୁଆଡ଼େ ହଜି ଯାଇଥିଲେ। ତାଙ୍କ ନାଁରେ ଗଣମାଧ୍ୟମରେ ଯେତେବେଳେ ବାଜିଲା, ସେ SMS company ଫମ୍ପାନୀ ସବୁ ଜାଗାରୁ ସେ ହଡପ କରିଛନ୍ତି, କୋଟି କୋଟି ଟଙ୍କା ହଡପ କରିଛନ୍ତି, ସେ ଲୁଚି ଯାଇଥିଲେ। ପାଣ୍ଡିଆନଙ୍କ ତାଙ୍କର ପୁଣି ଗୋଟେ ଚେଲା କରିବା ପାଇଁ ସେଠି ପଠେଇଥିଲେ ନୂଆପଡ଼ାକୁ ମନୋଜ ମିଶ୍ର ନାମକ। କାଲି ଆପଣ ଦେଖିବେ, କାଲି ତଳେ ତାଙ୍କର ଯୋଉ ଆମର ଯୋଉ କଣ୍ଟ୍ରାକ୍ଟର ଜଣେ ଯିଏ ଆମର ଶଙ୍ଖ ଭବନ ବନେଇ ଯୋଉ ପଣ୍ଡା କଣ୍ଟ୍ରାକ୍ଟର, ସେ ତଳେ 24 24 ଗାଡ଼ିରେ ଠିଆ ହେଇଥିଲା। ଉପରେ ସେ ପଳାଶପଲ୍ଲୀ ଘରେ ପାଣ୍ଡିଆନ, ମନୋଜ ମିଶ୍ର ଏବଂ ଆଦିତ୍ୟ ମହାପାତ୍ର ଏବଂ ସନ୍ତୃପ୍ତ ମିଶ୍ର ଏବଂ ସୁଜାତା କାର୍ତ୍ତିକେୟନ ବିଲୁଆ ବିଚାର କରୁଥିଲେ, ପୁଣି କ'ଣ ରଣକୌଶଳ କରିବା, ବିଜୁ ଜନତା ଦଳ ପାଖରେ କେମିତି ମୁଣ୍ଡ ଦେଖାଇବା ଏବଂ ଯୋଉ ବରିଷ୍ଠ ବିଷୋଦଗାର କରୁଛନ୍ତି ତାଙ୍କୁ କେମିତି ଉତ୍ତର ଦେବା, ସେ ବିଷୟରେ କାଲି ଦୃଢ଼ ଭାବରେ ସେମାନେ ଗୋଟେ ରଣକୌଶଳ କରୁଥିଲେ।
ପୂର୍ବରୁ ନବୀନ ବାବୁ ହାତ ହଲେଇ ଦେଲେ ଭୋଟ ଆସୁଥିଲା, ଏବେ ଲୋକମାନେ ଚର୍ଚ୍ଚା କଲେଣି ଯେ ମୋହନ ବାବୁଙ୍କର ଲୋକପ୍ରିୟତା
ନା, ହାତ ହଲେଇଲେ ଭୋଟ ହୁଏନି, ହାତକୁ ଚିପିଲେ ମେସିନରେ ଏ ଭୋଟ ହୁଏ, ହେଲା କି? ସିଏ ଗୋଟେ ନାଇଁ, ଭୋଟ ହୁଏନି ପୁରା। ହାତ ହଲେଇଲେ ଗୋଟେ ପ୍ରଚାର ଢଙ୍ଗରେ, ଗୋଟେ ଶବ୍ଦକୋଷରେ, ଗୋଟେ ରାଜନୈତିକ ଭାଷଣବାଜିରେ କୁହାଯାଉଥିଲା। କିନ୍ତୁ କଥା ହଉଛି, ଆପଣ ସେଇ କଥା କହିଲି, ନବୀନ ବାବୁ ତାଙ୍କ ଯେତେବେଳେ ନବୀନ ବାବୁ ଯୋଉ ଲେବୁଲର ନେତା, ରାହୁଲ ଗାନ୍ଧୀ କଂଗ୍ରେସ ଦଳରେ ଯାଇଥିଲେ କି ପ୍ରଚାର କରିବାକୁ? ଆପଣ କେନ୍ଦ୍ରମନ୍ତ୍ରୀ ମାନେ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ କି ପ୍ରଚାର କରିବାକୁ? କାହିଁକି ନବୀନ ବାବୁ ଗଲେ? ନବୀନ ବାବୁ କାହିଁକି ଗଲେ? ନବୀନ ବାବୁ କିଏ ପଠେଇଲା? ଶୁଣନ୍ତୁ, ଆପଣ ସଭାପତି ପାଇଁ ଯିବେ ନା, ଆପଣ ଉତ୍ତର ଦେବେ ତ ବାବୁ? ଆପଣ ସେଇ ଉତ୍ତର ଆପଣ ଜାଣିବେ, ମୁଁ ସେଇ ଉତ୍ତର ଜାଣିନାହିଁ।
ସେ ହାରିଲେ 3 ନମ୍ବର
ତେଣୁକରି
ଛୁରିଆ ଯେତେବେଳେ
ସବୁଠୁ ବୁଦ୍ଧିମାନର କଥା, ଆପଣ ଯିବେ ନବୀନ ନିବାସ ଯିବେ, ଗେଟ୍ ବାଡେଇବେ, କହିବେ ଆପଣଙ୍କୁ ଆସିଛି ପଚାରିବା ପାଇଁ, ଆପଣ ଟିକେ ଉତ୍ତର ଦିଅନ୍ତୁ। ସବୁଠୁ ବଢିଆ ସାମ୍ବାଦିକ ବୋଲି ଆପଣ ବି ଲୋକ ଗଣିବେ। ଆପଣ ଟିକେ ସେଇ ବ୍ୟବସ୍ଥା କରନ୍ତୁ। ମୁଁ ଭାବୁଛି ଯେହେତୁ ସେ ଦୁଇଥର ପ୍ରଚାର କରିବାକୁ ଯାଇଥିଲେ, ମଇଦା ଆପଣ ଟିକେ ସେଠି ଯାଇ ପଚାରିବେ, ଗେଟ୍ ବାଡେଇବେ, କହିବେ ଆମକୁ ଛାଡୁନାହାନ୍ତି, ନବୀନ ବାବୁ ଯାଇଥିଲେ ପ୍ରଚାର କରିବାକୁ, କାହିଁକି ଛାଡୁନାହାନ୍ତି, ବିରୋଧୀ ଦଳ ନେତା।
3 ନମ୍ବର ପୋଜିସନ।
3 ନମ୍ବର ରହିଲେ ତ ରହିଲା, ପୁଣି ତାର ଉତ୍ତର କଣ ଦେବି?
ମାନେ କଂଗ୍ରେସ ପାଖରେ ବି ଏବେ ଲୋକପ୍ରିୟତା
ତେଣୁକରି କଥା ହଉଛି, ପ୍ରଶ୍ନ ଠିକ ନାହିଁ, ଉତ୍ତର ବି ଠିକ ନାହିଁ, ହେଲା। ତେଣୁ କଥା ହଉଛି ଆପଣଙ୍କର ଯୋଉ ଢଙ୍ଗରେ ବିଜୁ ଜନତା ଦଳ ଲଢିବା କଥା, ଯୋଉ ଢଙ୍ଗରେ ଯିବା କଥା, ଯୋଉ ରଣକୌଶଳ କରିବା କଥା, ବାରମ୍ବାର ଆମେ ସେଠି ସେତେବେଳେ ସେଠିକାର ସ୍ଥାନୀୟ ପ୍ରାର୍ଥୀ ଅବନୀ ଯୋଶୀ ଏବଂ ମନୋଜ ମିଶ୍ରଙ୍କ ନାଁ ଆମେ ବାରମ୍ବାର ଉଠାଇଥିଲୁ। ସେମାନେ ଯଦି ସେଠି ପ୍ରାର୍ଥୀ ହେଇଥାନ୍ତେ, ମୁଁ ଭାବୁଛି ବିଜୁ ଜନତା ଦଳ ଗୋଟେ କାଣ୍ଟାକା ଟକ୍କର ହେଇଥାନ୍ତା କି ସେକେଣ୍ଡ ପୋଜିସନ ରହିପାରିଥାନ୍ତା। ତେଣୁକରି ସେକୁ ବିଚାର କରାଗଲା ନାହିଁ। ଏବଂ ଯେହେତୁ ପାଣ୍ଡିଆନ ଗୋଟେ ଡିଲ୍ କରିଥିଲେ ଦିଲ୍ଲୀରେ ଏବଂ ରଣକୌଶଳ ତାଙ୍କର ଦୁର୍ନୀତିକି ଚାପିବା ପାଇଁ, ତାଙ୍କର ନାନା ପ୍ରକାର ଘୋଡ଼େଇବା ପାଇଁ, ତାଙ୍କର ଯୋଉ କୋଟି କୋଟି ଟଙ୍କା ହଡପ କରିଛନ୍ତି, ତେଣୁ ସେ ବାବଦରେ ଗୋଟେ ରଣକୌଶଳ କରି ସେ ତାର ଜିତେଇବା ପାଇଁ ବ୍ୟବସ୍ଥା କଲେ ବିଜେପି କି। ସେଇ ବ୍ୟବସ୍ଥା ରାୟପୁରର ବସିକି ଅପରେଟ୍ କରୁଥିଲେ ଏବଂ କାଳେ ଦେବୀ ମିଶ୍ର ଯୋଉମାନେ ଯାଇଥିଲେ ଅରୁଣ ସାହୁ ହେରିକା, କାଳେ ଭୁଲ ଭଟକା କରିବେ, କାଳେ ଜିତେଇ ଦେବେ, ତାକୁ ତଦାରଖ କରିବା ପାଇଁ ମନୋଜ ମିଶ୍ର ନାମକ ଜଣେ ଲୋକକୁ ବି ପଠେଇଥିଲେ ତଦାରଖ କରିବା ପାଇଁ।